ଆମ ସମାଜର ସାମାଜିକ ସମ୍ବିଧାନ ନିୟମାବଳୀର ଅନୁଚ୍ଛେଦ 3ର ଅଧିନିୟମ ଧାରା 3 ଅନୁଯାୟୀ ସମାଜର ପ୍ରତ୍ୟେକ ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଆଇନ ଅନୁମୋଦନ କରାଯାଇଛି। ତେଣୁ ସମାଜରେ ଶିକ୍ଷାର ବୃହତ ବିକାଶ ନିମନ୍ତେ ଲକ୍ଷେଘର ସମାଜ ସଂଘ ହେମଗିରି ବ୍ଲକ ପକ୍ଷରୁ ଗତ 2023-24 ମସିହାର ସ୍ନାତକ ବା ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ କଠିନ ପରିଶ୍ରମ କରି ଶ୍ରେଷ୍ଠ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଏବଂ ଗରିବ, ଅସହାୟ, ଅନାଥ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ତାଙ୍କୁ ଉଚ୍ଚଶିକ୍ଷିତ କରିବା ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗତ 16 ତାରିଖ ରବିବାର ଦିନ ହେମଗିରି ବ୍ଲକ ସ୍ଥିତ ସାନଖୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ କିରିପସିରା ଗ୍ରାମର ଆମ ଲକ୍ଷେଘର ସମାଜ ପଡ଼ାର ସଂକୀର୍ତ୍ତନ ମଣ୍ଡଳୀଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଏସ୍ ଭୋକେସନାଲ ଅନୁଷ୍ଠାନର ଡାଇରେକ୍ଟର ଆଇନଜୀବୀ ଡାକ୍ତର ମନୋଜ କୁମାର ବାଦୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଲକ୍ଷେଘର ସମାଜ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଲବଣୀଧର ବାଗ ଏବଂ ଆଣ୍ଟି କରପସନ ଟାଇଗର ଫୋର୍ସର ଅଧିକାରୀ ଶ୍ରୀମତୀ ଶକୁନ୍ତଳା ତାଣ୍ଡିଆ ଯୋଗ ଦେଇଥିଲେ ଏବଂ ଅତିଥି ଭାବେ ଲକ୍ଷେଘର ସମାଜ ସଂଘ ହେମଗିରି ବ୍ଲକ ସଭାପତି ଶ୍ରୀ ସୁସେନ ଜୟପୁରିଆ, ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀ ଶିଶୁପାଲ ସିଂ, ବ୍ଲକ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଶ୍ରୀ ଚନ୍ଦ୍ରଭାନୁ ମହାନନ୍ଦିଆ, ଜୋନ୍ ଉପସଭାପତି ଶ୍ରୀ କିଶୋର ଜୟପୁରିଆ, ଶ୍ରୀ କେଦାର ତାଜନ, କନିକା ପଞ୍ଚାୟତ ସଭାପତି ଶ୍ରୀ ନୀଳାମ୍ବର ତାଣ୍ଡିଆ, ସମ୍ପାଦକ ଶ୍ରୀ ଅଖିଲ ଅର୍ଗାଲ, କେନ୍ଦୁଡିହି ପଞ୍ଚାୟତ ସଭାପତି ଶ୍ରୀ ଅନାମ ଉର୍ମାଲ, ଝାରାପଲମ ପଞ୍ଚାୟତ କମିଟି ସଭ୍ୟ ଶ୍ରୀ ପ୍ରଦୀପ ମହାନନ୍ଦିଆ, ସୁମୁରା ପଞ୍ଚାୟତ କମିଟିର କୋଷାଧ୍ୟକ୍ଷ ଶ୍ରୀମତୀ ରଜନୀ ମହାନନ୍ଦିଆ ଏବଂ ପ୍ରମିଳା ମହାନନ୍ଦିଆ ଯୋଗ ଦେଇଥିଲେ। ସାନଘୁମୁଡ଼ା ପଞ୍ଚାୟତ ସଭାପତି ଶ୍ରୀ ସହଦେବ ତାଜନ, ଉପସଭାପତି ଶ୍ରୀମତୀ ସଂଯୁକ୍ତା ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀମତୀ ପ୍ରତିମା ଲରିଆ, ଉପଦେଷ୍ଟା ହରିହର ଲରିଆ, ଉପଦେଷ୍ଟା ଶ୍ରୀ ରାଜୁ ଭୂଷାକର, ଶ୍ରୀମତୀ କଳ୍ପନା ତାଜନ, ଶ୍ରୀମତୀ ଝସ୍ମିତା ମହାନନ୍ଦିଆ ଏବଂ ଅନିତା ପଞ୍ଚଭୟା ଇତ୍ୟାଦିଙ୍କ ପୂର୍ଣ୍ଣ ସହଯୋଗରେ ଲକ୍ଷେଘର ସମାଜ ସଂଘ ହେମଗିରି ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ରାଧେଶ୍ୟାମ ଗଡିଆଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ସଫଳ ହୋଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ନିମ୍ନଲିଖିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଗଲା। ପ୍ରଥମ ପୁରସ୍କାର ଗୋପାଳପୁର ଗ୍ରାମର ଲିପ୍ସା ସିଂ, ବେଲଡିବା ଗ୍ରାମର ସୋନାଲି ଜୟପୁରିଆ, ଦଲକ ଗ୍ରାମର ବଲ୍ଲଭୀ ଅର୍ଗାଲ, ଖପ୍ରି କଛାର ଗ୍ରାମର ସୀତାଂଶୁ ବାଦୀ, ପତ୍ରାପଲ୍ଲୀ ଗ୍ରାମର ରିଜାସ ବୋଡ଼ା, ଖପ୍ରି କଛାର ଗ୍ରାମର ବବଲି ଚାନ୍ଦ, ଖପ୍ରି କଛାର ଗ୍ରାମର ବବି ଚାନ୍ଦ, କାଲୁବାହାଲ ଗ୍ରାମର ସରିତା ଛୁରା, କିରିପସିରା ଗ୍ରାମର ମାନସ ପଞ୍ଚଭୟା, କିରିପସିରା ଗ୍ରାମର ନେହା ପଞ୍ଚଭୟା, କିରିପସିରା ଗ୍ରାମର ଗୀତା ଭୂଷାଗାର, କୋଡ଼ବାହାଲ ଗ୍ରାମର ଜୁଲି ଉର୍ମାଲ, କୋଡ଼ବାହାଲ ଗ୍ରାମର ପୂଜା ମହାନନ୍ଦିଆ। ଗରିବ, ଅସହାୟ, ଅନାଥ ଛାତ୍ରଛାତ୍ରୀମାନଙ୍କୁ ଉପହାର। କୋଭିଡ ସମୟରେ ମୃତ୍ୟୁବରଣ କରିଥିବା ବଳଭସପୁର ଗ୍ରାମର ସ୍ୱର୍ଗୀୟ ତିଳକ ରାମ ବାଗଙ୍କ ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ପୂର୍ଣ୍ଣିମା ବାଗଙ୍କୁ ସଂଘର ସମର୍ଥ ଅନୁସାରେ ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଗଲା।
ମୋ ନାଁ ନିରୁପମା ବେସନ, ଗ୍ରାମ ହେଲା କିରିପସିରା। ଆଉ ଏ ଲକ୍ଷେଘର ସମାଜରେ ମୁଇଁ ଆଗେ ଥରେ ମିଟିଂ ମେମ୍ବରଟେ ଥିଲି। କେତେ ଜାଗା ମୁଇଁ ମେମ୍ବର ହିସାବରେ ମିଟିଂ ହିସାବ ଥି କେତେ ଗାଁ ଯାଇଛେଁ। ଆଉ ଘରର୍ ପରିସ୍ଥିତି ଲାଗି ମୁଇଁ ଆଉ ସେଠୁ ବାହାରି ନି ପାରଲି, ଆଗ୍କେ ଯାଇ ନି ପାରଲି, ସେନୁ ମୁଇଁ ଛାଡ଼ିଦେଲି। ଆଉ ଆଜ୍ ଯେନ୍ ଆମର୍ ହେମଗିର ବ୍ଲକର ଆମର୍ ଲକ୍ଷେଘର ସମାଜର ଯେତ୍କି ଗାଁର ଲୋକ୍ ମେମ୍ବର ମାନେ ଯାହା କିଛି ଭାଇ ଭଉଣୀମାନେ ଆସିଥିଲେ, ଜମିଥିଲେ, ଆମ ଗାଁର କିରିପସିରା ଗ୍ରାମର ପରା ସବକିରି ସହଯୋଗ।
ନାଁଟା ହଉଛେ ଶକୁନ୍ତଳା ତାଣ୍ଡିଆ। ମୋର୍ ଗାଁଟା ହଉଛେ ମହୁଲପାଲି। କାମ କରୁଛେ ଆଣ୍ଟି କରପସନ୍ ଟାଇଗର ଫୋର୍ସ, ଦୁର୍ନୀତି ବିଭାଗ। ଆମକେ ମାନେ ଡକା ହେଇଥିଲା କିରିପସିରା ଗାଁରେ ଗୋଟେ ସମାଜ ସେବା ଶିଶୁମାନଙ୍କର ମାନେ ଶିଶୁମାନ ବିକାଶ ପାଇଁ ମୋତେ ଡକା ହେଇଥିଲା, ସେଥିପାଇଁ ମୁଁ ଆସିଥିଲି।
ଆପଣକେ ଏଇ ଯେନ୍ ଲକ୍ଷେଘର ସମାଜ ସଂଘ ହେମଗିର ବ୍ଲକ ତରଫରୁ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେଲା, ଏଥିକେ ଆପଣ ଯେନ୍ ଅତିଥି ଭାବେ ଆସିଥିଲେ, ଏଥିକେ ଆପଣକେ ଛୁଆମାନଙ୍କର ଲାଗି କାଁ ଅନୁଭବ ହେଲା?
ମୋତେ ଛୁଆମାନଙ୍କର ପାଇଁ ବହୁତ ବଢ଼ିଆ ଅନୁଭବ ହେଲା। ଏତେ ବଢ଼ିଆ ହେଲା ଯେ କୁହନି, ବହୁତ ଖୁସି ଲାଗଲା।
ଆପଣ ଆଗରୁ ଏ ସ୍ୱାଗତ ସମ୍ବର୍ଦ୍ଧନା ଶିକ୍ଷା ଉଦ୍ଦେଶ୍ୟ ନେଇକରି ଶିକ୍ଷା ସ୍ୱାଗତ।
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।